ହ୍ୟାଲୋ, ମୁଁ ଆସିଗଲି। ଆଚ୍ଛା, ଆପଣମାନେ ଭାବୁଛନ୍ତି ମୁଁ କ'ଣ ପଢ଼ୁଛି? ମୁଁ ସେଇଟା ପଢ଼ୁଛି ଯେଉଁଟାକି ଗୋଟେ ପିଲା ଯେତେବେଳେ ପାଠ ପଢ଼ି ଆରମ୍ଭ କରେ, ଏଇଥିରୁ ହିଁ ଆରମ୍ଭ କରେ। ଛବିଳ ମଧୁ ବର୍ଣ୍ଣବୋଧ କିଏ ଲେଖିଛନ୍ତି ଜାଣିଛନ୍ତି? ହଁ, ଭକ୍ତ କବି ମଧୁସୂଦନ ରାଓ। ମୁଁ ଜାଣିଛି ଆପଣମାନେ ଜାଣିଥିବେ, କିନ୍ତୁ କେଉଁଠି ଲେଖିଥିଲେ ସେଇଟା ଜାଣିଛନ୍ତି? ଏଇ ସ୍କୁଲରୁ ଲେଖିଥିଲେ। କବିବର ରାଧାନାଥ ରାୟ ମ୍ୟାଟ୍ରିକରେ ଫାର୍ଷ୍ଟ ଡିଭିଜନ ପାଇଥିଲେ ବୋଲି ପୁରା ବାଲେଶ୍ୱର ସିଟି 2 ଦିନ ପର୍ଯ୍ୟନ୍ତ ଖୁସିରେ ବନ୍ଦ ରହିଥିଲା। ସେ ସାହିତ୍ୟିକ ମନୋଜ ଦାସ ହୁଅନ୍ତୁ କି ଐତିହାସିକ ମନ୍ମଥନାଥ ଦାସ ହୁଅନ୍ତୁ, ଉତ୍କଳ ଗୌରବ ମଧୁସୂଦନ ଦାସ ଏଇ ସ୍କୁଲରେ ଶିକ୍ଷକତା ଦାୟିତ୍ୱ ତୁଲେଇଥିଲେ। ଖାଲି ଏତିକି ନୁହେଁ, ପଲ୍ଲୀ କବି ନନ୍ଦକିଶୋର ବଳ ଏଇ ସ୍କୁଲରେ ପ୍ରଧାନ ଶିକ୍ଷକର ଦାୟିତ୍ୱ ତୁଲେଇଥିଲେ କେବେ। ଏମିତି ଅନେକ ମହାପୁରୁଷ ଓ ବିଦ୍ୱାନମାନେ ତାଙ୍କ ଜ୍ଞାନର ଛାପ ଛାଡ଼ିକି ଯାଇଛନ୍ତି ଏଇ ସ୍କୁଲରେ। ଆମେ ଆଜି ଆସି ପହଞ୍ଚିଛୁ ସେଇ ଐତିହ୍ୟ ସମ୍ପନ୍ନ ବାଲେଶ୍ୱର ଜିଲ୍ଲା ସ୍କୁଲରେ ଖୋଜିବା ପାଇଁ ଆଜିର ଜୁନିୟର ଆଇନଷ୍ଟାଇନକୁ।
रघुपति राघव राजा राम, पतित पावन सीताराम। सीताराम, सीताराम, भज प्यारे तू सीताराम।
ଓ କି ଗରମ! ମାନେ ଏତେ ଗରମରେ ବାମ୍ଫ ବାହାରିଗଲାଣି। ଓହୋ, ପାଣି ଅଛି। ଆଉ ଆରେ, ଏତେ ଗରମ ପାଣି କିଏ ରଖିଛି ଏଠି?
ଭାଇ, ମୁଁ ରଖିଛି।
ତମେ ଗରମ ପାଣି ରଖିଛ? ମାନେ ଏଇ ଯେଉଁ ଗରମ ହେଉଛି, ସେଥିରେ ଥଣ୍ଡା ପାଣି ରଖି ପିଇବା କଥା, ତମେ ଗରମ ପାଣି ରଖି ପିଉଛ?
ନା, ଏଟା ପିଇବା ପାଇଁ ନୁହେଁ।
ଆଉ?
ଏଟା ମୁଁ ଏନର୍ଜି ଜେନେରେଟ୍ କରିବି।
ଗରମ ପାଣିରୁ ଏନର୍ଜି ଜେନେରେଟ୍ କରିବା ରଖିଛ, କେମିତି?
ଆସନ୍ତୁ ଦେଖି। ଏଇଟା।
ଆରେ ବାପରେ, ଏଇଟା ତ ପୁରା ଗୋଟେ ଇଣ୍ଡଷ୍ଟ୍ରି ସେଟଅପ୍ କରିଦେଇଛ।
ହଁ, ଏଇଟା ମୋ ଇଣ୍ଡଷ୍ଟ୍ରି।
ତମ ଇଣ୍ଡଷ୍ଟ୍ରି ଏଇଟା? ଆଚ୍ଛା, ଆଉ ନା କ'ଣ?
ଏଇଟା ଜିଓଥର୍ମାଲ ଏନର୍ଜି।
ମୋତେ ଗୋଟେ କଥା କୁହ କି ଏଇ ଯେଉଁ ତୁମର ଜିଓ ଥର୍ମାଲ ଏନର୍ଜି, ଏଇ ଯେଉଁ ପ୍ରୋଜେକ୍ଟଟା ଅଲଗା ପ୍ରୋଜେକ୍ଟ ଠାରୁ କ'ଣ ଡିଫରେନ୍ସ ଅଛି?
ଏଇଟା ସବୁବେଳେ ଆପଣଙ୍କୁ ଏନର୍ଜି ପ୍ରଦାନ କରିପାରିବ, ଦିନ ରାତି ବର୍ଷ ସାରା।
ବର୍ଷ ସାରା ମାନେ କେମିତି, କେଉଁଥିରୁ?
ପୃଥିବୀ ମଧ୍ୟରେ ଦୁଇ ପ୍ରକାର କୋର୍ ଥାଏ, inner core, outer core. Inner କୋର୍ର ତାପମାତ୍ରା ଆଉଟର କୋର୍ର ତାପମାତ୍ରା ଠାରୁ ବହୁତ ଅଧିକ। ତେଣୁ ଆଉଟର କୋର୍ରେ ଥିବା ଶିଳା ଗୁଡ଼ିକ ଇନର କୋର୍ର ତାପମାତ୍ରା ଯୋଗୁଁ ତରଳ ଶିଳାରେ ପରିଣତ ହୁଏ। ସେହି ତରଳ ଶିଳାକୁ ମାଗ୍ମା କୁହାଯାଏ। ଭୂକମ୍ପ ବେଳେ ମାଣ୍ଟାଲ ସ୍ତରରେ ଫାଟ ସୃଷ୍ଟି ହେବା ଦ୍ୱାରା ଏହି ମାଗ୍ମା ମାଣ୍ଟାଲ ସ୍ତର ଉପରକୁ ଆସି ଭୂପୃଷ୍ଠରୁ ପ୍ରାୟ 800ରୁ 5000 ମିଟର ମଧ୍ୟରେ ଆସି ରହିଥାଏ। ସେହି ସ୍ଥାନରେ ଥିବା ଜଳ ମାଗ୍ମା ଦ୍ୱାରା ଉତ୍ତପ୍ତ ହୋଇ ଉତ୍ତପ୍ତ ଜଳରେ ପରିଣତ ହୁଏ। ସେ ୱାଟରଟା ଆମେ ୟାକୁ ହାଇ ପ୍ରେସରରେ ଏଇ ରେଡ଼୍ ପାଇପ୍ ଦ୍ୱାରା ଏଇ କଣ୍ଟେନରକୁ ଆଣିବା। ହାଇ ପ୍ରେସର ଦ୍ୱାରା ୱାଟରଟା ଜଳୀୟ ବାଷ୍ପରେ ପରିଣତ ହେବ। ସେଇ ଜଳୀୟ ବାଷ୍ପକୁ ଏଇ ପାଇପ୍ ଦ୍ୱାରା ଟର୍ବାଇନ୍ ପାଖକୁ ନେଇଯିବା। ସେ ଯେଉଁ ଅଧିକ ଚାପ ଦ୍ୱାରା ଥିବ, ଟର୍ବାଇନ୍ଟା ବୁଲିବ, ଏମିତି ବୁଲିବ। ଟର୍ବାଇନ୍ଟା ଜେନେରେଟର ସହିତ ଲାଗିଛି, ଯାହାଫଳରେ ଆଖପାଖ ଅଞ୍ଚଳର ଲୋକମାନଙ୍କୁ ଇଲେକ୍ଟ୍ରିସିଟି ପ୍ରଦାନ ହୋଇପାରିବ। ଫେର ସେଇ ଗରମ ଜଳୀୟ ବାଷ୍ପକୁ କଣ୍ଡେନ୍ସରକୁ ନେଇଯିବା। କଣ୍ଡେନ୍ସରକୁ ଥଣ୍ଡା କରି ଜଳରେ ପରିଣତ ହେବ। ସେଇ ଜଳକୁ ବ୍ଲୁ ପାଇପ୍ ଦ୍ୱାରା ଫେର ସେଇ ଜଳ ସେକେଣ୍ଡ ଲେୟାରକୁ
ପୁଣି ସେଠିକି ଆସୁଛି, ମାନେ ରିସାଇକେଲ ହେଇ ଚାଲିଥିବ।
ଖାଲି
ସେଠୁ ଯେମିତିକି ଆମେ ସାଇକେଲ ପ୍ରୋସେସରେ ଯେମିତି ମାନେ ଗଲ, ତାପରେ ପୁଣି ସେ ୱାଟର ଆସୁଛି।
ସାଇକେଲ ପ୍ରୋସେସ୍ ହୁଏ।
ଏଠି ମାନେ ଟର୍ବାଇନ୍ ଆସିଲା ପରେ ସେଠୁ ଅଟୋମେଟିକାଲି ଇଲେକ୍ଟ୍ରିକ୍ ଜେନେରେଟ୍ ହେଇଯିବ।
ହଁ, ପୃଥିବୀର ସମସ୍ତ ଜାଗାରେ ଜିଓଥର୍ମାଲ ଏନର୍ଜି ପାଇପାରିବା ନାହିଁ। ଆଗ୍ନେୟଗିରି, ମାଗ୍ମା ସ୍ଥାନ ଗୁଡ଼ିକରେ ଆମେ ଜିଓଥର୍ମାଲ ଏନର୍ଜି ଗୁଡ଼ିକ ପାଇପାରିବା। ଏଠି ମୁଁ ଏହି ଚାର୍ଟ ମାଧ୍ୟମରେ ମାଗ୍ମା ସ୍ତର ଓ ଜିଓଥର୍ମାଲ ଏନର୍ଜିର କାମକୁ ଦର୍ଶାଇଛି। ଏଠି ଆମର ଯେଉଁ ଜିଓଥର୍ମାଲ ଏନର୍ଜି ପ୍ଲାଣ୍ଟ, ଏହି ଜିଓଥର୍ମାଲ ପ୍ଲାଣ୍ଟରେ 5000 ମିଟର ଗଭୀରତାରେ ଥିବା ଜଳ ଗୁଡ଼ିକୁ ଆମେ ହିଁ ପ୍ଲାଣ୍ଟରେ ଆଣି ବ୍ୟବହାର କରିପାରିବା। ଏହି ଚାର୍ଟରେ ମୁଁ ଦର୍ଶାଇଛି ଯେ ଯେଉଁ ଜିଓଥର୍ମାଲ ଏନର୍ଜି ପାଇଁ ଉତ୍ତାପ ଦରକାର କେଉଁ କେଉଁ ଜାଗାରେ ଅଛି। 2500 ମାଇଲ୍ସ ତଳେ 7200 ଫାରେନହାଇଟ୍ସର ତାପମାତ୍ରା ଓ 4000 ମାଇଲ୍ସ ତଳେ 9000 ଡିଗ୍ରୀ ଫାରେନହାଇଟ୍ସର ତାପମାତ୍ରା ଆମକୁ ମିଳିଥାଏ। ପୃଥିବୀର ଶକ୍ତି କେମିତି ଉତ୍ପାଦନ ହୋଇପାରୁଛି ଆମେ ଜାଣିପାରିବା। ଫସିଲ୍ ଫୁଏଲ୍ରୁ ଆମକୁ ମିଳୁଛି, ନ୍ୟୁକ୍ଲିୟରରୁ ଆମକୁ ମିଳୁଛି, ହାଇଡ୍ରୋରୁ ଆମକୁ ମିଳୁଛି, ୱିଣ୍ଡ, ସୋଲାର, ଅଦର ରିନ୍ୟୁଏବଲ୍ ସିଷ୍ଟମରୁ ଆମକୁ ମିଳିପାରୁଛି।
ଏଠୁ ଇଲେକ୍ଟ୍ରିକ୍ ଜେନେରେଟ୍ ହେବ ବୋଲି ସେ ଆଇଡ଼ିଆଟା ତ ମାଇଣ୍ଡକୁ ଆସିଲା କେମିତି?
ମୋ ଭଉଣୀ ଦେଇଛି। ମୋ ହଁ, ଭଉଣୀ ଯେଉଁ ଆଇଡ଼ିଆଟା ଦେଲା, ସିଏ ପଢ଼ୁଥିଲା, ଏବେ ଜିଓଲୋଜି ପଢ଼ୁଛି।
ଆଚ୍ଛା, ହଁ,
ସେଇଟାରେ ଆସିକି ମ୍ୟାମ୍କୁ କହିଲି, ମ୍ୟାମ୍ କହିଲେ ହଁ, ଏଇଟା ୟୁଜ୍ କରିହେବ।
ମ୍ୟାମ୍ ସେଥିପାଇଁ ସପୋର୍ଟ କଲେ।
ସପୋର୍ଟ କଲେ।
ଲୋକମାନେ ଯେତେବେଳେ ରାଗନ୍ତି, ମାନେ ସବୁବେଳେ କୁହନ୍ତିନି କି ବାମ୍ଫ ନେବରେ ବାବା, କିନ୍ତୁ ଦେଖ ସେ ବାମ୍ଫରୁ ବି ଇଲେକ୍ଟ୍ରିକ୍ ଜେନେରେଟ୍ ହେଇପାରିବ।
ଓଡ଼ିଶାରେ ମଧ୍ୟ ଅଟ୍ରି ଏବଂ ତପ୍ତପାଣିରେ ଏହି ପ୍ରୋଜେକ୍ଟ ମାଧ୍ୟମରେ ସେଠାକାର ଉଷ୍ଣ ଜଳରୁ ଏନର୍ଜି ବାହାର କରିପାରିବା। ବର୍ତ୍ତମାନ ଭାଇ ଜନସଂଖ୍ୟା ବୃଦ୍ଧି ହେଉଛି ଓ ପାୱାର କଟ୍ ବି ବୃଦ୍ଧି ହେଉଛି। ଆମକୁ ଅଧିକରୁ ଅଧିକ ଶକ୍ତି ଦରକାର। ତେଣୁ ମୋର ଏହି ପ୍ରୋଜେକ୍ଟ ଶକ୍ତି ଉତ୍ପାଦନ ପାଇଁ ସହାୟକ ହୋଇପାରିବ।
ଏଇ ବାମ୍ଫରୁ ତ ମାନେ ଇଲେକ୍ଟ୍ରିକ୍ ଜେନେରେଟ୍ ହେଉଛି। ଆଚ୍ଛା, ଫିଲହାଲ ଆମର ଏଇନୁ ଯେଉଁ ବାମ୍ଫ ବାହାରୁଛି ଗରମରେ, ସେଥିରୁ କିଛି ଜେନେରେଟ୍ ହେଇପାରିବନି?
ଏ ବାମ୍ଫରୁ ତ ଖାଲି ଝାଳ ବାହାରୁଛି, କିନ୍ତୁ ଫ୍ୟୁଚର୍ ଦେଖାଯିବ କ'ଣ?
ଇନ୍ ଫ୍ୟୁଚର୍ ଦେଖାଯିବ ଝାଳରୁ କ'ଣ ବାହାରିବ। ଦେଖୁଛ, ଆଜିକାଲି ପିଲାଙ୍କୁ କଥାରେ ବି ପାରିହେବନି। ଚାଲ, ଏନିୱେ ଚାନ୍ଦ, ଆମେ ୱିଶ୍ କରୁଛୁ କି ତମେ ବହୁତ ଆଗକୁ ଯାଅ, ଜହ୍ନ ଭଳିଆ ସବୁବେଳେ ଚମକୁଥାଅ। ଚલો, ପୁଣି ଦେଖା ହେବା, ବାଏ। ଏବେ ତ ସମୟ ହେଇଯାଇଛି ଚାନ୍ଦକୁ ବାଏ ବାଏ କହିକି ନେକ୍ସଟ ଆମର କିଏ ଅଛନ୍ତି ତାଙ୍କ ପାଖକୁ ଯିବା ପାଇଁ। ଯେହେତୁ ଆମେ ଏତେ ସୁନ୍ଦର ଜାଗାକୁ ଆସିଛେ, ଗୋଟେ ମାନେ ଲିଜେଣ୍ଡାରୀ ଭରା ଜାଗାକୁ ଆସିଛେ, ଯେଉଁଠିକି ମାନେ ଏତେ ବଡ଼ ବଡ଼ ଲିଜେଣ୍ଡ ସବୁ ବାହାରିଛନ୍ତି, ତ ସେ ଜାଗାରେ ଆମେ ଆମ ଜୁନିୟର ଆଇନଷ୍ଟାଇନ୍ କ'ଣ ଏତିକିରେ ଛାଡ଼ିଦେବା? ଆହୁରି ଖୋଜିବାନି ତ? ଆଉ ଗୋଟେ ଦୁଇଟା ଖୋଜିକି ଯିବା ନା ଆଉ। ତ ଚାଲ, ଟିକେ ନଜର ବୁଲେଇ ଦେଲେ ନିଶ୍ଚୟ ଆମକୁ ଆହୁରି କେଉଁଠି ନା କେଉଁଠି ଆଇନଷ୍ଟାଇନ୍ ଦେଖା ହେଇଯିବେ। ଏ ଦେଖ, କହୁ କହୁ ସେଠି ଗୋଟେ ମୋତେ ଦେଖାହେଲେଣି, ଭଉଣୀ କ'ଣ ଗୋଟେ କରୁଛନ୍ତି। ତ ଚାଲନ୍ତୁ ଟିକେ ନଜର ପକେଇଦେବା, କାଳେ ଆମକୁ ଆଉ ଗୋଟେ ପୁଣି ଆଇଡ଼ିଆ ମିଳିଯିବ। ଆସ। ହାଇ।
ଆରେ ଭାଇ, ଟିକେ ରହିଯା, ମୋତେ କମ୍ପ୍ଲିଟ୍ ତ କରିତେ ଦିଅ।
ଓକେ, ଇଏ ଇଞ୍ଜେକ୍ସନ୍ ସିରିଞ୍ଜ ଫିରିଞ୍ଜ କାହାକୁ ଲଗେଇବ?
ଆରେ ନ ବୁଝିକି କାହିଁକି କହୁଛ? ଆଗେ ଦେଖ ତ ମୁଁ କ'ଣ କରୁଛି।
ଓକେ, ଠିକ୍ ଅଛି, ତମେ ତମର କର।
ଓଫ, ଡନ୍।
ଫାଇନାଲି ସରିଗଲା।
ହଁ।
ଓକେ, ଯାହା ହଉ, ଅପେକ୍ଷାର ଫଳ ଫାଇନାଲି। ଆଚ୍ଛା ସାନଭଉଣୀ, ତୁମ ନାଁ କ'ଣ?
ମୋ ନାଁ ଶ୍ରେୟା।
ଶ୍ରେୟା, ଶ୍ରେୟା ଘୋଷାଲ?
ନା, ଶ୍ରେୟା ସଞ୍ଜୀବନୀ ଦାସ।
ଶ୍ରେୟା ସଞ୍ଜୀବନୀ ଦାସ, ମାନେ SSD। Okay, ଆଚ୍ଛା SSD, ମୋତେ ଗୋଟେ କଥା କୁହ, ତମେ ଏଇଟା କରୁଥିଲ କ'ଣ?
ମୁଁ ଏଇଟା ଯେଟା ଆପଣମାନଙ୍କର କି ଆମମାନଙ୍କର ସମସ୍ତଙ୍କର ସବୁଠୁ ଦରକାର ଜିନିଷ କରୁଥିଲି।
ପଇସା? ସମସ୍ତଙ୍କୁ ତ ପଇସା ବହୁତ ଦରକାର, ଆଉ କ'ଣ?
ନା, ଟ୍ରାନ୍ସପୋର୍ଟେସନ୍।
ଆଚ୍ଛା, ଟ୍ରାନ୍ସପୋର୍ଟେସନ୍। ଆଚ୍ଛା, ଟ୍ରାନ୍ସପୋର୍ଟେସନ୍ ମାନେ କେମିତି କ'ଣ ଟ୍ରାନ୍ସପୋର୍ଟେସନ୍?
ଟ୍ରାନ୍ସପୋର୍ଟେସନ୍ ସେମିତି ବହୁତ କିଛି ଅଛି, ଯେମିତି ହେଉଛି ଆକାଶରେ, ଏୟାରରେ, ହେଉଛି ରୋଡ଼ରେ, କିନ୍ତୁ ମୁଁ ଏଇଟା କରିଛି ୱାଟର ଉପରେ କରିଛି ଟ୍ରାନ୍ସପୋର୍ଟେସନ୍।
ହଁ, ୱାଟର ଉପରେ ମାନେ ଟ୍ରାନ୍ସପୋର୍ଟେସନ୍ ମାନେ କ'ଣ, ଆର କାମ କ'ଣ?
ୟାର କାମ ହେଲା ଇଏ ବଡ଼ ବଡ଼ ଓସନ୍ କି ଯାହାରି ଉପରେ ସବୁ ଏ ବ୍ରିଜଟା ରହିଥିବ, ଯେତେବେଳେ ସିପ୍ ଆସିବ କି ବଡ଼ ବଡ଼ ଲଞ୍ଚ ଆସିବ, ତ ସେଇ ବ୍ରିଜ୍ ତଳେ ଦେଇକି ତ ଯାଇପାରିବନି, କାହିଁକିନା ଏଠି ବହୁତ ବଡ଼ ଥିବ। ତ ସେଥିପାଇଁ ଏ ବ୍ରିଜଟା ଗୋଟେ ମୁଭେବଲ୍ ବ୍ରିଜଟା ଥିବ। ତ ଇଏ ଯେତେବେଳେ ସିପ୍ଟା ଆସିବ, ତ ଇଏ ବ୍ରିଜଟା ଅଟୋମେଟିକଲି ଉଠିଯିବ।
ଅଟୋମେଟିକ୍ ଉଠିଯିବ ମାନେ କେମିତି ଉଠିଯିବ?
ୟାର ହେଉଛି ହାଇଡ୍ରୋଲିକ୍ ସିଲିଣ୍ଡର ଥିବ, ତ ସେ ସିଲିଣ୍ଡର ସାହାଯ୍ୟରେ, ମାନେ ଗୋଟେ ଏଠି ଗୋଟେ ସିଲିଣ୍ଡର ଥିବ, ଦୁଇଟା ଥିବ, ଏଠି ଦୁଇଟା ଥିବ, ତ ଏଇ ଯେଉଁ ବ୍ରିଜଟା ଥିବ ୟା ତଳେ ଦୁଇଟା ଲାଗିଥିବ। ତ ମୁଁ ଏଠି ହେଉଛି ସିରିଞ୍ଜ ଦ୍ୱାରା କରିଛି, କିନ୍ତୁ ସେଠି ସିଲିଣ୍ଡର ଥିବ। ତ ମୁଁ ସିରିଞ୍ଜର ଗୋଟେ ଏକ୍ଜାମ୍ପଲ୍ ନେଇକି କରିଛି।
ହଁ,
ଯଦି ଆମେ ଏଠି ଯେତେ ପ୍ରେସର ଦେବା, ସେ ସେଇ ପ୍ରେସରରେ ସେ ଉପରକୁ ଉଠେଇବ।
ଓକେ। ତ ଏତେ ବଡ଼ ବ୍ରିଜ୍କୁ ଉଠିବା ପାଇଁ ଯେଉଁ ସିଲିଣ୍ଡର ପ୍ରେସର ତ ବହୁତ ବେଶୀ ଦରକାର ପଡ଼ୁଥିବ, ମାନେ ବହୁତ ଲୋକ ବି ଦରକାର ପଡ଼ିବେ ସେ ପ୍ରେସର ପାଇଁ।
ଏଟା ହେଉଛି ଲୋକମାନଙ୍କ ଦ୍ୱାରା କରିପାରିବା, କମ୍ପ୍ୟୁଟର ସାହାଯ୍ୟରେ ବି କରିପାରିବା।
ଆଚ୍ଛା, କମ୍ପ୍ୟୁଟର ସାହାଯ୍ୟରେ ବି କରିପାରିବା, କେମିତି?
ଏମିତି ଧର ଯଦି ଗୋଟେ ସିପ୍ କିମ୍ବା ଲଞ୍ଚଟା ଆଇଲା ହେଉଛି ବ୍ରିଜ୍ ପାଖକୁ, ତ ସେଠି ଗୋଟେ ଲୋକ ଥିବ, ଯେମିତି ହେଉଛି ଟ୍ରେନ୍ ଲାଇନ୍ରେ ଗୋଟେ ଥାଏ, ଗୋଟେ ଗାର୍ଡ଼ ଥାଏ, ସେମିତି ଏଠି ବି ଗୋଟେ ରହିବ। ଯେତେବେଳେ ସେ ଆଇଲା, ୱାନ୍ ଟାଇପ୍ ଗୋଟେ ସାଇରେନ୍ ବାଜିବ, ତ ତା ଦ୍ୱାରା ସେଇ ଯେଉଁ ଥିବ ଲୋକଟା, ସିଏ ହେଉଛି ଅଟୋମେଟିକଲି ସବୁ ଯେଉଁ ଥିବ ତାର ସବୁ ମେସିନ୍ ଏକା, ତା ଦ୍ୱାରା ସେଇ ହେଉଛି ସିଲିଣ୍ଡରକୁ ପ୍ରେସ୍ କରିବ,
ପ୍ରେସ୍ କଲେ ସେ ବ୍ରିଜ୍ ଉଠିଯିବ, ତାପରେ ତୁମର ମାନେ ସିପ୍ ଯାହା ବି ଥିବ ପାସ୍ କରିଯିବ, ତାପରେ ବନ୍ଦ ହେଇଯିବ।
ସିପ୍ଟା ପଳେଇବ।
ଆର ମେନ୍ ମୋଟୋ କ'ଣ?
ଏହାର ମେନ୍ ମୋଟୋ ହେଲା ଏମିତି କି ନୁହେଁ କି ଜଷ୍ଟ ନୂଆ ଇନଭେଣ୍ଟ ହେଇଛି, ଆଗରୁ ବି ହେଇଛି, କିନ୍ତୁ ଏହାର ମେନ୍ ମୋଟୋ ହେଲା ଏ ବେଶୀ ଜାଗାରେ ପ୍ରସାରିତ ହଉ। ଆଉ ଯେମିତି ଆମ ଇଣ୍ଡିଆରେ ବହୁତ କିଛି ପୋର୍ଟ ସିଟି ଅଛି, ଓଡ଼ିଶାରେ ହେଉଛି ପାରାଦୀପ, ଧାମରା ଇତ୍ୟାଦି ସ୍ଥାନରେ ଯେମିତି ଆମର ସିପ୍ ଯିବା ଆସିବା କରୁଛି, କିନ୍ତୁ ଏଠାରେ ବ୍ରିଜ୍ ହେଇପାରୁନି, ଯାହାଫଳରେ ଜନସାଧାରଣମାନଙ୍କୁ ଅସୁବିଧା ହେଉଛି ଯିବା ଆସିବାରେ।
ଅସୁବିଧା ହେଉଛି।
ତ ସେଇ ସ୍ଥାନରେ ଯଦି ଆମେ ହେଉଛି ଅତିରିକ୍ତ ଉଞ୍ଚା ବାଲା ବ୍ରିଜ୍ କଲେ ହେଉଛି ଅଧିକ ଖର୍ଚ୍ଚ ହେବ, ଆଉ ହେଉଛି ଜନସାଧାରଣମାନଙ୍କୁ ବି ଯିବା ଆସିବାରେ ଅସୁବିଧା ହେଇପାରିବ। ଯଦି ଆମେ ନର୍ମାଲ୍ ବ୍ରିଜ୍ ଯେମିତି ହୁଏ ସେମିତି କଲେ ଲଞ୍ଚ ତ ଯିବା ଆସିବା କରିପାରିବନି। ତ ଏହି ପରିସ୍ଥିତିରେ ଆମେ ହାଇଡ୍ରୋଲିକ୍ ବ୍ରିଜ୍ର ବ୍ୟବହାର କରିଥାଉ, ଯାହାଫଳରେ ହେଉଛି ସିପ୍ କିମ୍ବା ଲଞ୍ଚଟି ତା ସୁବିଧା ଓ ସହଜରେ ଯିବା ଆସିବା କରିପାରିଲା ଓ ହେଉଛି ଜନସାଧାରଣମାନେ ବି ତାଙ୍କ ସହଜ ଓ ସୁବିଧାରେ ଯିବା ଆସିବା କରିପାରିଲେ। ଭାଇ, ତୁମେ ଦେଖିଛ ରାମେଶ୍ୱରମରେ ପମ୍ବନ ବ୍ରିଜ୍ଟା?
ହଁ, ଦେଖି।
ତାକୁ ହିଁ ଦେଖିକି ମୁଁ ଏଇ ବ୍ରିଜ୍ଟା କରିଛି।
ଆଚ୍ଛା, ସେଇ ବ୍ରିଜକୁ ଦେଖି ତମେ ଏଇ ବ୍ରିଜଟା କରିଛ?
ମୋର ଏଇ ବ୍ରିଜ୍ଟା ହେଉଛି ପାସ୍କାଲ୍ସ ଲ ଦ୍ୱାରା ହେଇଛି।
ଓକେ।
ହେଉଛି ପାସ୍କାଲ୍ସ ଲର ଅର୍ଥ ହେଉଛି ତରଳ ପଦାର୍ଥରେ ବାହ୍ୟ ଚାପ ଦ୍ୱାରା କି ସମସ୍ତ ଦିଗକୁ ସମାନ ପରିମାଣରେ ସଞ୍ଚରିତ କରିଥାଏ।
ଓକେ।
ଯେମିତି ମୁଁ ଏମିତି ଏକ୍ଜାମ୍ପଲ୍ ନେଇଛି, ଏମିତି ଏଠି ଯେତିକି ପ୍ରେସର୍ ଦେଉଛି ସେତିକି ପ୍ରେସର୍ ହିଁ ଉଠୁଛି, ଏ ସମାନ ପରିମାଣରେ ହିଁ ପ୍ରେସର୍ ଉଠୁଛି।
ହଁ।
1914 ମସିହାରେ ଆମେ ପାମ୍ବାନ ହାଇଡ୍ରୋଲିକ୍ ବ୍ରିଜ୍ ବ୍ରିଟିଶମାନେ ତିଆରି କରିଥିଲେ, କିନ୍ତୁ ଭାରତର ଅନ୍ୟ କୌଣସି ସ୍ଥାନରେ ସେ ପ୍ରକାର ବ୍ରିଜକୁ ପୁନର୍ବାର ତିଆରି କରାଯାଇ ପାରିନାହିଁ। ତେଣୁ ପିଲାମାନଙ୍କର ପ୍ରଚେଷ୍ଟାରେ ଏ ହାଇଡ୍ରୋଲିକ୍ ବ୍ରିଜକୁ ନିଜ ନିଜ ସ୍ଥାନରେ ମଧ୍ୟ ସେମାନେ ତିଆରି କରିପାରିବେ ଏବଂ ଯାହାଦ୍ୱାରା କି ଜଳପଥ, ସ୍ଥଳପଥ ଏବଂ ରେଳପଥର ମିଳିତ ସଂଯୋଗରେ ଜନକଲ୍ୟାଣର ସହଯୋଗ ପାଇଁ ଏହା ଆମେ ତିଆରି କରିପାରିବା। ତେଣୁ ଏହା ଏକ ସୁନ୍ଦର ପ୍ରକଳ୍ପ।
ବାह, ଦେଖିଲେ ତ, ଯେଉଁ ବୟସରେ ଆମେ ସିପ୍କୁ ଦେଖି ଖୁସି ହେଉଥିଲେ, ସେଇ ବୟସରେ ମାନେ ଆଜିକା ଜେନେରେସନ୍ ସିପ୍କୁ ନେଇକି କ'ଣ କ'ଣ ସବୁ ଭାବି ସାରିଛନ୍ତି। ତ ଚલો, ପ୍ରୋବ୍ଲେମ୍ ଥିଲେ ସଲ୍ୟୁସନ୍ ହୁଏ। ସଲ୍ୟୁସନ୍ ମାନେ ଏମିତି ହିଁ ଆମର ଫ୍ୟୁଚର୍ ମାନେ ସବୁ ସଲ୍ୟୁସନ୍ ବାହାର କରନ୍ତି। ସୋ ଏମିତି ଆମ ବ୍ରାଇଟ୍ ଫ୍ୟୁଚର୍ ମାନଙ୍କୁ, ମାନେ ଆମର ଏଇ ମୋ ସାନ ଭଉଣୀକୁ ଏବେ ବିଦାୟ ଦେଇକି ଆମେ ନେକ୍ସଟ କ'ଣ ଅଛି ସେଠିକି ଯିବା। ଆରେ, ଆପଣମାନେ ଆସିଗଲେଣି କି? ଦେଖନ୍ତୁ, ମୁଁ କୁଆଡ଼େ ଆସିଥିଲି, ଏବେ କ'ଣ କରୁଛି, କ'ଣ କରିବି। ପିଲାମାନଙ୍କର ଏତେ ସୁନ୍ଦର ସୁନ୍ଦର ଟ୍ୟାଲେଣ୍ଟ ଦେଖିକି ମୁଁ ବି ମୋ ନିଜକୁ କଣ୍ଟ୍ରୋଲ କରିପାରିଲିନି। ତ ଚାଲ ଯିବା, ଆମେ ଆମ ନୂଆ ଇନୋଭେଟରଙ୍କୁ ଖୋଜିବା। ସୋ ପିଲାମାନେ, ବାଏ।
ନମସ୍କାର, ମୁଁ ଅର୍ପିତା ପ୍ରିୟଦର୍ଶିନୀ ସାହୁ, ଜବାହର ନବୋଦୟ ବିଦ୍ୟାଳୟ ପାଣିକୋଇଲି ଯାଜପୁରରେ ଅଷ୍ଟମ ଶ୍ରେଣୀରେ ପଢ଼ୁଛି। ଆଜି ମୁଁ ମୋର ପ୍ରୋଜେକ୍ଟ ଅଟୋମେଟିକ୍ ଜେବ୍ରା କ୍ରସିଂକୁ ଆପଣମାନଙ୍କୁ ଦେଖାଇବାକୁ ଯାଉଅଛି। ତ ଆପଣମାନେ ତ ଦେଖିଥିବେ ନର୍ମାଲ୍ ଜେବ୍ରା କ୍ରସିଂ, କିନ୍ତୁ ଜାଣିଛନ୍ତି ମୋର ଅଟୋମେଟିକ୍ ଜେବ୍ରା କ୍ରସିଂରେ କ'ଣ ଅଛି? ତ ଚାଲନ୍ତୁ ଦେଖିବା।
ଆଚ୍ଛା, ମୋତେ ଗୋଟେ କଥା କହିଲ, ଏଇ ଯେଉଁ ଅର୍ପିତା ବୋଲି ଗୋଟେ ପିଲା, ତାକୁ ଜାଣିଛ କି?
ମୁଁ ହିଁ ଅର୍ପିତା।
ଆରେ, ତମେ ଅର୍ପିତା? ତା ମାନେ ହଜିଲା ବଳଦ ଖୋଜିଲା ଟି। ମୋ ଭାଗ୍ୟ ବହୁତ ଭଲ ଅଛି, ମୁଁ ଖୋଜି ଖୋଜି ପରଫେକ୍ଟ ଜାଗାରେ ଆସି ତାହେଲେ ପହଞ୍ଚି ଯାଇଛି। ଆଚ୍ଛା, ତମେ ଯୋଉଟା ବନେଇଛ ଏଇଟା ସେଇଟା କି?
ଆଜ୍ଞା।
ଆରେ ବାପରେ, ଟିକେ ଦେଖିନିଏ। ଅର୍ପିତା, ତମେ ଏଇଟା ବନେଇଛ କ'ଣ?
ଗୋଟେ ଜେବ୍ରା କ୍ରସିଂ ବନେଇଛି।
ଜେବ୍ରା କ୍ରସିଂ ତ ସବୁଆଡ଼େ ଅଛି। ମୁଁ କ'ଣ ଏତେ ବାଟ ଆସିଲି ଖାଲି ଜେବ୍ରା କ୍ରସିଂ ଦେଖିବା ପାଇଁ?
ଆଚ୍ଛା, ଆପଣ କେବେ ଯାଇଛନ୍ତି ଯେତେବେଳେ ଗଲାବେଳେ କୌଣସି ଲୋକ ଆଗକୁ ପଳେଇ ଆସିଛି ଆପଣଙ୍କ ଗାଡ଼ି ଆଗରେ, ସେତେବେଳେ ଆପଣ କ'ଣ କରିଛନ୍ତି?
ମୁଁ ଆଇଦର ବ୍ରେକ୍ ମାରିଛି, ଯଦି ବ୍ରେକ୍ ସ୍ଲିପ୍ କରିଗଲା ତାହେଲେ ସେ ଲୋକକୁ ମାରିଛି।
ତ ତାକୁ ରୋକିବା ପାଇଁ ମୁଁ ସେ ଭଳିଆ ଆକ୍ସିଡେଣ୍ଟକୁ ରୋକିବା ପାଇଁ ମୁଁ ଏଇଟା ବନେଇଛି। ଏଇଟା ହେଉଛି ଅଟୋମେଟିକ୍ ଜେବ୍ରା କ୍ରସିଂ।
ଆଚ୍ଛା ଅର୍ପିତା, ମୋତେ ଗୋଟେ କଥା କୁହ, ତମର ଏ ଅଟୋମେଟିକ୍ ଜେବ୍ରା କ୍ରସିଂ କରିବ କ'ଣ?
ଆଜ୍ଞା। ତ ମାନେ ଯଦି କୌଣସି ବି ଲୋକ ମାନେ ଜେବ୍ରା କ୍ରସିଂରେ କ୍ରସ୍ କରିବାକୁ ଚାହିଁଲା ରୋଡ଼, ତ ସେ ଫାର୍ଷ୍ଟ ଆସିବ, ଠିଆ ହେବ, ଏ ସେନ୍ସରଟା ତାକୁ ଡିଟେକ୍ଟ କରିଦେବ। ତ ତାପରେ ଗୋଟେ ସାଉଣ୍ଡ ପ୍ରଡ୍ୟୁସ୍ ହେବ, ଯାହାଦ୍ୱାରା କି ଲୋକମାନେ ଯେଉଁମାନେ ବି ତାଙ୍କ ଗାଡ଼ି ଧରିକି ଆସୁଥିବେ ସେମାନେ ଜାଣିପାରିବେ କି କିଏ ବି ଆସୁଛି, ମାନେ ଜେବ୍ରା କ୍ରସିଂରେ କ୍ରସ୍ କରିବାକୁ ଚାହୁଁଛି। ତ ସେଥିପାଇଁ ସେମାନେ ତାଙ୍କର ଗାଡ଼ିକୁ ରୋକିଦେବେ। କିନ୍ତୁ ବହୁତ ଜଣ ଲୋକ ଥାଆନ୍ତି ଯେଉଁମାନେ ଟ୍ରାଫିକ୍ ରୁଲ୍ସର ଫଲୋ କରନ୍ତିନି। ତ ସେଥିପାଇଁ ତାଙ୍କୁ ରୋକିବା ପାଇଁ ବି ଆମ ପାଖରେ ଏଠି ଗୋଟେ ଗେଟ୍ ଅଛି, ଯେଉଁଟାକି ଅଟୋମେଟିକଲି ଏ ସାଇରନ୍ଟା ବାଜି ସାରିଲା ପରେ ଏ ଗେଟ୍ଟା ଅଟୋମେଟିକଲି ଉପରକୁ ଉଠିଯିବ। ଉପରକୁ ଉଠିଗଲା ମାନେ ତ ସେମାନେ ଆଉ ଆଗକୁ ଯାଇପାରିବେନି। ତାପରେ ଗେଟ୍ଟା ଉପରକୁ ଉଠି ସାରିଲା ପରେ ଏଇ ଜେବ୍ରା କ୍ରସିଂଟା ଅଟୋମେଟିକଲି ଷ୍ଟାର୍ଟ ହେବ, ଅଟୋମେଟିକଲି ମୁଭ୍ କରିବା ଷ୍ଟାର୍ଟ ହେବ। ତାପରେ ଯେଉଁ ଲୋକ ବି ଏଇଠି ଠିଆ ହେଇଥିବେ, ସେ ଅଟୋମେଟିକଲି ରୋଡ଼ଟା କ୍ରସ୍ କରିପାରିବେ।
ଏଇଟା ପସିବଲ୍ ଆକ୍ଚୁଆଲି?
ହଁ, ଟେକ୍ନୋଲୋଜି ଏତେ ଆଡ଼ଭାନ୍ସ ହେଲାଣି ଆମ ଏବେକାର ଦୁନିଆରେ, ତ ଏଇଟା ପସିବଲ୍।
ବହୁତ ଟାଇମ୍ରେ ଏମିତି ହୁଏ କି ଆମେ ରାସ୍ତାରେ ଗଲାବେଳେ ହଠାତ୍ ଜଣେ ସାମ୍ନାକୁ ପଳେଇ ଆସିବ, ତା ଚକରେ ଆମେ ତାକୁ ବଞ୍ଚେଇବୁ କି ନିଜେ ବଞ୍ଚିବୁ, ସେ ଚକରେ ବହୁତ ହଡ଼ବଡ଼ ହେଇଯାଉ। ତ ସେଇଟା ଗୋଟେ ତରଫରୁ ତ ଏଇଟା ସେଭ୍ କରିଦେବ। ଅଟୋମେଟେଡ୍ ଜେବ୍ରା କ୍ରସିଂ ତମେ ଯେଉଁ ବନେଇଛ, ଏଇଟା ବେସିକାଲି କାହାକୁ ନଜର ମାନେ ଆଖି ସାମ୍ନାରେ ରଖି ବନେଇଛ?
ଏଇ ପ୍ରୋଜେକ୍ଟକୁ ଆମେ ୟୁଜ୍ କରିପାରିବା ମେନଲି ହସ୍ପିଟାଲ ଜାଗାରେ ଆଉ ସ୍କୁଲ ଜାଗାରେ। ଯେତେବେଳେ ସ୍କୁଲରୁ ପିଲାମାନେ ଆସୁଥାନ୍ତି, ତ ସେମାନେ ରୋଡ଼ କ୍ରସ୍ କଲାବେଳେ ଲୋକମାନେ ଜାଣିପାରନ୍ତିନି ଆଉ ଆକ୍ସିଡେଣ୍ଟ ହେଇଯାଏ। ତ ତାଙ୍କୁ ରୋକିବା ପାଇଁ ସେତେବେଳେ ସେମାନେ ଯେତେବେଳେ ଆସୁଥିବେ, ତ ଏ ସାଇରନ୍ଟା ବାଜିଲା ମାନେ ସେମାନେ ଆଲର୍ଟ ହେଇଯିବେ।
ଆଲର୍ଟ ହେଇଯିବ।
ଏଇ ପ୍ରୋଜେକ୍ଟଟାକୁ ଆମେ ସେଇଠି ୟୁଜ୍ କରିପାରିବା। ଏଇଟା କେବଳ ହ୍ୟୁମାନ୍ ମାନଙ୍କ ପାଇଁ ନୁହଁ, ଆଉ ଯେଉଁ ଷ୍ଟ୍ରିଟ୍ ଆନିମଲ୍ ମାନେ ପଳେଇ ଆସନ୍ତି ହଠାତ୍ କିନା ଆଉ ଲୋକ ଜାଣିପାରନ୍ତିନି, ତ ସେମାନେ ଆସିଲେ ବି ଏ ସେନ୍ସରଟା ସେନ୍ସ କରିକି ତାଙ୍କୁ ଆଲର୍ଟ କରିପାରିବ। ଆଉ ଟର୍ଣ୍ଣିଂ ପଏଣ୍ଟରେ ବି ବହୁତ ହେଲ୍ପଫୁଲ୍ ହୋଇପାରିବ। ଯେତେବେଳେ ଟର୍ଣ୍ଣିଂ ପଏଣ୍ଟ ଆସେ, ଲୋକମାନେ ଦେଖିପାରନ୍ତିନି, ବାକି ଏ ସାଇରନ୍ଟାକୁ ଶୁଣିକି ସେମାନେ ଷ୍ଟପ୍ କରିପାରିବେ।
ଷ୍ଟପ୍ କରିପାରିବେ। ଯଦି ସାମ୍ନାରେ କିଛି ଗାଡ଼ି ଆସୁଥିବ, ତାହେଲେ ସେ ଅଟକି ଯାଇପାରିବେ।
ମୁଁ ଏଥିରେ ଅଲ୍ଟ୍ରାସୋନିକ୍ ସେନ୍ସର ୟୁଜ୍ କରିଛି, ଏଇଟା ଗୋଟେ ବଜର ୟୁଜ୍ କରିଛି, ଆଉ ଏଇଟା ସର୍ଭୋ ମୋଟର ୟୁଜ୍ କରିଛି, ଏଇଟା ବୋ ମୋଟର ୟୁଜ୍ କରିଛି, ଆଉ ଏଇଠି କଣ୍ଟ୍ରୋଲ ରୁମ୍ଟା ଅଛି, ଆ ଭିତରେ ଆର୍ଡିନୋ you know ଏସବୁ ଲାଗିଛି।
ଅର୍ପିତା, ମୋତେ ଗୋଟେ କଥା କୁହ, ଏଇ ଯେଉଁ ମାନେ ପ୍ରୋଜେକ୍ଟ ତମେ ବନେଇଲ, ତମ ମାଇଣ୍ଡକୁ ଏଇଟା ଆସିଲା କେମିତି?
ଏ ଆଇଡ଼ିଆଟା ମୁଁ ଯେତେବେଳେ ଦେଖିଲି ବହୁତ ଜଣ ଲୋକ ରୋଡ଼ ଆକ୍ସିଡେଣ୍ଟରେ ମରିଯାଉଛନ୍ତି, ତ ମୋତେ ବହୁତ ଇଚ୍ଛା ହେଲା, ଆମର ଏତେ ବଡ଼ ଦେଶଟେ, ଏତେ ସାରା ଲୋକ ଅଛନ୍ତି, କିନ୍ତୁ ଏତେ ଲୋକ ଏଇ ରୋଡ଼ ଆକ୍ସିଡେଣ୍ଟ ପାଇଁ ହିଁ କେବଳ ମରୁଛନ୍ତି। ତ ସେଥିପାଇଁ ମୁଁ ଏ ରୋଡ଼ ଆକ୍ସିଡେଣ୍ଟକୁ କମ୍ କରିବା ପାଇଁ ଏଇ ପ୍ରୋଜେକ୍ଟ ବନେଇଛି।
ଆଚ୍ଛା, ତ ଏଇ ଯେଉଁ ପ୍ରୋଜେକ୍ଟ ବନେଇଲ, ତମକୁ ଏଥିରେ ହେଲ୍ପ କିଏ କଲେ ସବୁ?
ହଁ, ମାନେ ମୋ ପ୍ୟାରେଣ୍ଟସ୍ କରିଛନ୍ତି, ଆମ ନବୋଦୟ ବିଦ୍ୟାଳୟ ସମିତି ଆଉ ସାର୍ ମୋର ଗାଇଡ଼ ଟିଚର୍।
ଆଚ୍ଛା, ଏଇ ପ୍ରୋଜେକ୍ଟକୁ ନେଇକି ତମେ ବାହାରେ କେଉଁଠି ଦେଖେଇଛ, ମାନେ ଯାଇଛ କେଉଁ ସାଇନ୍ସ ଏକ୍ଜିବିସନ୍?
ହଁ, କ୍ଲଷ୍ଟର ଯାଇଥିଲି, ଆମ ସ୍କୁଲରୁ କ୍ଲଷ୍ଟର ଲେଭେଲ୍ ଯାଇଥିଲି ଆଉ ରିଜନାଲକୁ ବି ଯାଇଥିଲି।
କ'ଣ ହେଲା ସେଠି?
ହଁ, କ୍ଲଷ୍ଟରରେ ଫାଷ୍ଟ ହେଇଥିଲି ଆଉ ରିଜନାଲରେ ସେଟା କେବଳ ଫାଷ୍ଟ ଡିକ୍ଲେୟାର ତ ଆଉ କିଛି ହେଇନଥିଲା।
ଦେଖିକି ତ ପ୍ରୋଜେକ୍ଟ ବହୁତ ଭଲ ଲାଗିଲା ଆଣ୍ଡ ହୋପ୍ ସୋ ଆପଣମାନଙ୍କୁ ବି ଡେଫିନେଟଲି ବହୁତ ଭଲ ଲାଗିଥିବ ଅର୍ପିତାଙ୍କ ଏତେ ସୁନ୍ଦର ଜେବ୍ରା କ୍ରସିଂ, ମାନେ ଅଟୋମେଟେଡ୍ ଜେବ୍ରା କ୍ରସିଂ ପ୍ରୋଜେକ୍ଟଟି। ଆଉ ଲାଷ୍ଟ ଗଲାବେଳକୁ ମୁଁ ଖାଲି ଏତିକି କଥା କହିବି କି ମୁଁ କିଛି ଦିନ ପୂର୍ବରୁ ଗୋଟେ ଗୀତ ଶୁଣିଥିଲି, ଆପଣମାନେ ଶୁଣିଥିବେ କି "मैं ठहरा रहा ज़मीं चलने लगी"। ତ ସେଇଟା ଆକ୍ଚୁଆଲି ଅର୍ପିତା ସତ କରି ଦେଖେଇ ଦେଇଛନ୍ତି କି ସିଏ ତ ରାସ୍ତାରେ ଗଲାବେଳେ ମାନେ ଯେଉଁ ଲୋକ ଯିବାକୁ ଚାହୁଁଥିବ, ସିଏ ତାଙ୍କର ଠିଆ ହେବେ, ରାସ୍ତା ତାଙ୍କୁ କ୍ରସ୍ କରେଇଦେବ। ଚଲୋ, ୱେଲ୍, ବହୁତ ଭଲ ଲାଗିଲା ତମ ସହିତ ମିଶିକି ଆଣ୍ଡ ତମ ପ୍ରୋଜେକ୍ଟ ଦେଖିକି। ଯିବା ପୂର୍ବରୁ ସବୁଠି ଯେମିତି ଆମେ ସ୍ଲୋଗାନ କହୁ, ଗୋଟେ କଥା ତମ ପାଖରେ ବି କହିକି ଯିବୁ କି ଜୟ ଭାରତ ଆଣ୍ଡ ଜୟ ବିଜ୍ଞାନ। ୱେଲ୍ ଭିଉଅର୍ସ, ଇଏ ତ ଥିଲା ଆଜିର ଇନୋଭେଟର ମାନଙ୍କର ଇନୋଭେଟିଭ୍ ଆଇଡ଼ିଆଜ। ଯଦି ଆପଣମାନଙ୍କ ପାଖରେ ବି ସେମିତି କିଛି ଆଇଡ଼ିଆଜ ଅଛି, ତାହେଲେ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରି ଆମକୁ ଜଣାନ୍ତୁ। ତ ଚାଲନ୍ତୁ ଦେଖିନେବା ଏଇ ସପ୍ତାହର ସାଇନ୍ସ ଅପଡେଟ୍ କ'ଣ ଅଛି।
ଏକ ସ୍ୱଚ୍ଛ କକ୍ଷପଥ ପାଇଁ ଇସ୍ରୋ ପକ୍ଷରୁ ଆବର୍ଜନା ମୁକ୍ତ ମହାକାଶ ଅଭିଯାନର ଯୋଜନା ପ୍ରସ୍ତୁତ ହୋଇସାରିଛି। 2030 ସୁଦ୍ଧା ଏହାର ସଫଳ ରୂପାୟନ ଦେଖିବାକୁ ମିଳିବ। ମହାକାଶ ଗବେଷଣା ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ସ୍ୱରୂପ ଭାରତୀୟ ମହାକାଶ ଗବେଷଣା ସଂସ୍ଥା ବା ଇସ୍ରୋ ଏଠି ଚେଷ୍ଟା ଆରମ୍ଭ କରିଦେଇଛି ବୋଲି କହିଛନ୍ତି ଇସ୍ରୋ ଅଧ୍ୟକ୍ଷ ଏସ୍ ସୋମନାଥ। ସେ କହିଛନ୍ତି, ଏହି ମିଶନକୁ ଦୃଷ୍ଟିରେ ରଖି ନିକଟରେ ଏକ ଉପଗ୍ରହ ମହାକାଶକୁ ପ୍ରେରଣ କରାଯାଇଥିବା ବେଳେ ଏହା ସେଠାରେ କୌଣସି ପ୍ରକାର ଆବର୍ଜନା ସୃଷ୍ଟି କରିନଥିଲା। ମିଶନ ଅନ୍ତର୍ଗତ ମହାକାଶକୁ ପ୍ରବେଶ ପୂର୍ବରୁ ହିଁ ପୃଥିବୀ ବାୟୁମଣ୍ଡଳରେ ଜଳୁଥିବା ରକେଟ୍ର ବିଭିନ୍ନ ଆବର୍ଜନା ସୃଷ୍ଟିକାରୀ ଅଂଶଗୁଡ଼ିକୁ ନଷ୍ଟ କରିଦେବା ଦ୍ୱାରା ଏହା ସମ୍ଭବ ହୋଇପାରିଛି। ଏହି ମିଶନକୁ ସଫଳ କରିବା ପାଇଁ ଭବିଷ୍ୟତରେ ଇସ୍ରୋ ଡି ଅର୍ବିଟିଂ ପଦ୍ଧତି ଲାଗୁ କରିବା ଯୋଜନା ପ୍ରସ୍ତୁତ କରିଛି।
ମହାକାଶରେ ଏକ ନୂତନ ଅଣୁର ଚିହ୍ନଟ କରିଛନ୍ତି ଗବେଷକମାନେ। ଏମ୍ଆଇଟିର ପ୍ରଫେସର ଗ୍ରେଟ୍ ମେକଗେୟାରଙ୍କ ଟିମ୍ ଦ୍ୱାରା ନୂତନ ଗବେଷଣାରୁ ମହାକାଶରେ ପୂର୍ବରୁ ଆବିଷ୍କାର ହୋଇନଥିବା ଅଣୁଙ୍କ ଉପସ୍ଥିତି ଜଣାପଡ଼ିଛି। ଘୂର୍ଣ୍ଣନ ସ୍ପେକ୍ଟ୍ରମ୍ ONGC 63341ର ALMA observation ବ୍ୟବହାର କରି 2-ମେଥୋକ୍ସିଥାନୋଲର ପ୍ରଥମ ଇଣ୍ଟରଷ୍ଟେଲାର ଡିଟେକ୍ସନ୍ ଏକ ଜର୍ନାଲରେ ପ୍ରକାଶିତ ହୋଇଛି। ଯେଉଁଠାରେ ତାରକାପୁଞ୍ଜ ଓ ସୌରମଣ୍ଡଳ ଦୃଶ୍ୟମାନ ହୁଅନ୍ତି, ସେହିଠାରେ ହିଁ ଏହି ଅଣୁଗୁଡ଼ିକର ଉପସ୍ଥିତି ସମ୍ପର୍କରେ ସୂଚନା ମିଳିଛି। ଏହି ଅଣୁଗୁଡ଼ିକ ମହାକାଶରେ ଘଟୁଥିବା ରାସାୟନିକ ପ୍ରକ୍ରିୟା ସମ୍ପର୍କରେ ସୂଚନା ଦେବ, ଯାହା ଆମକୁ ଉପଗ୍ରହ ନିର୍ମାଣରେ ସାହାଯ୍ୟ କରିପାରିବ। ଅଣୁର ଘୂର୍ଣ୍ଣନ ଓ ସ୍ପେକ୍ଟ୍ରାକୁ ଦେଖି ଏହା ଅନୁମାନ କରାଯାଉଛି ଯେ ଏହି ଅଣୁଗୁଡ଼ିକ ଯେତେବେଳେ ମହାକାଶରେ ଘୂରି ବୁଲୁଥାନ୍ତି, ସେତେବେଳେ ଏଥିରୁ ଏକ ଉଜ୍ଜ୍ୱଳ ଆଲୋକମାଳା ସୃଷ୍ଟି ହୋଇଥାଏ। ତେବେ ମହାକାଶରେ ଅନେକ ଗୁଡ଼ିଏ ମିଥୋକ୍ସି ଅଣୁ ରହିଥିଲେ ମଧ୍ୟ 2-ମେଥୋକ୍ସିଥାନୋଲ ବର୍ତ୍ତମାନ ପର୍ଯ୍ୟନ୍ତ ଠାବ ହୋଇଥିବା ଅଣୁଗୁଡ଼ିକ ଭିତରୁ ବୃହତ୍ତମ ଓ ଜଟିଳ।
ସତରେ ସମୟ ବଡ଼ ବଳବାନ। ଦେଖୁନାହାନ୍ତି, ଆପଣଙ୍କର ମୋର ଆଉ ଇନୋଭେଟର ମାନଙ୍କ ମଝିରେ ପଶିଗଲା ନା, ପଶିକି ସମୟକୁ ଶେଷ ବି କରିଦେଲା। କିନ୍ତୁ ଶେଷ ଯେଉଁଠି ଥାଏ ସେଇଠି ଆରମ୍ଭ ଥାଏ, ଆରମ୍ଭ ପୁଣି ଶେଷ ହୁଏ। ସୋ ସେମିତି ଏଇ ଶନିବାର ସିନା ଶେଷ ହେଇଯାଇଛି, ଆଗାମୀ ଶନିବାର ପୁଣି ମୁଁ ଆପଣମାନଙ୍କ ପାଖକୁ ନୂଆ ନୂଆ ଇନୋଭେଟର ମାନଙ୍କର ଆଇଡ଼ିଆସ୍ ନେଇକି ଆସିକି ପହଞ୍ଚିଯିବି। So till time, bye and take care.